ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଗତକାଲି 24 ତାରିଖରେ ରାଜୀବ ସେବା କେନ୍ଦ୍ର ବେତନାଠାରେ ସରପଞ୍ଚ ରମେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ କୁମାର କର, ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ଏବଂ ସମସ୍ତ ୱାର୍ଡରୁ ଆସିଥିବା କିଛି ସାଧାରଣ ଜନତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରପଞ୍ଚ ଶ୍ରୀଯୁକ୍ତ ମଲ୍ଲିକ ଜାତୀୟ ପଞ୍ଚାୟତରାଜ ଦିବସ ଓ ସରକାର ପାଳନ କରୁଥିବା ଆଜାଦୀ କି ଅମୃତ ମହୋତ୍ସବ ବିଷୟରେ ଆଲୋକପାତ କରିଥିଲେ ଏବଂ ପଞ୍ଚାୟତ ତରଫରୁ ସଂକଳ୍ପ କରାଯିବାକୁ ଥିବା ନଅଟି ପ୍ରସ୍ତାବ ମଧ୍ୟରୁ ବେତନା ପଞ୍ଚାୟତ ସ୍ୱଚ୍ଛ ଓ ସବୁଜ ଗ୍ରାମ ପଞ୍ଚାୟତ ଗଠନ ଉପରେ ଗୁରୁତ୍ୱ ଦେବା ପାଇଁ ସଂକଳ୍ପ ନିଆଯାଇଥିଲା।
ଆଜି ସାରା ଭାରତବର୍ଷରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ପଞ୍ଚାୟତ ରାଜ ଦିବସରେ ବର୍ତ୍ତମାନ ଭାରତବର୍ଷରେ ପାଳନ କରାଯାଉଛି ଆଜାଦ ଅମୃତ ମହୋତ୍ସବ। ଆଜାଦ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଆଜାଦ ଅମୃତ ମହୋତ୍ସବରେ ଆମମାନଙ୍କୁ ନଅଟା ପର୍ଯ୍ୟାୟରେ ନଅଟା ପ୍ରସ୍ତାବ ଉପରେ ଫୋକସ୍ କରିବା ପାଇଁ କୁହାଯାଇଛି। ନଅଟା ପଞ୍ଚାୟତରେ ଯେକୌଣସି ନଅଟା ପଞ୍ଚାୟତ, ନଅଟା ପ୍ରସ୍ତାବ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରସ୍ତାବ ନେବା ପାଇଁ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶନାମା ଆସିଛି। ସେଇଥିରେ ବିତନା ଗ୍ରାମ ପଞ୍ଚାୟତ ପାଇଁ ଆମେ ଯେଉଁ ପ୍ରସ୍ତାବ ନେଇଛୁ, ଆମ ପଞ୍ଚାୟତକୁ ସ୍ୱଚ୍ଛ ଏବଂ ସବୁଜ ଗ୍ରାମ ପଞ୍ଚାୟତ ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମେ ସେଇଟା ହିଁ ଫୋକସ୍ କରିବୁ।
Bureau report, News World Odisha 24.